ଫ୍ରେଣ୍ଡସ୍, ନମସ୍କାର, good morning and welcome back to my YouTube channel Sandhyarani Behera Barsha. ତ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ତ ଆପଣମାନେ କାଲି ମାନେ କଥା କହିପାରୁନି, ଆକ୍ଚୁଆଲି ମୋ ଦେହ ଟିକେ ଅସୁସ୍ଥ ଲାଗୁଛି, ସେଥିପାଇଁ କଥା କହିପାରୁନି ଭଲସେ। ଆପଣମାନେ ବି ଦେଖିଥିବେ ବି କିଛି ଦିନ ହେଲା ମୋତେ ବ୍ଲଗ୍ ଆସୁନଥିଲା ମୋର। କାଲି ମାନେ ଗୋଟେ କେତେ ଦିନ ହେବ, ଯାହାହେଲେ 4-5 ଦିନ ହେବ ଖଣ୍ଡେ, 3-4 ଦିନ ଖଣ୍ଡେ ହେବ ବ୍ଲଗ୍ ଆସୁନଥିଲା। କାଲି ଗୋଟେ ଯେଉଁ ବ୍ଲଗ୍ଟା ପକାଇଥିଲି ଆପଣମାନେ ଦେଖିଥିଲେ, ତ ସେଇଟା ନୁହଁ, ଆଗରୁ ଥିଲା, ମାନେ ବହୁତ ଦିନ, ବହୁତ ଦିନ ନୁହଁ ତ ସେଇ ଦେହ ଖରାପ ହେବା ପୂର୍ବରୁ ଟିକେ ସେଇ ବ୍ଲଗ୍ରା ସବୁ ଥିଲା, 2 ଦିନର ଖଣ୍ଡେ, 2-3 ଦିନର ବ୍ଲଗ୍ ଥିଲା। ତ ଭିଡ଼ିଓ ଯେଉଁ ବନେଇଥିଲି ତ ସେଇଟା ଯାଇଥାଇକି ପକେଇ ଦେଇଥିଲି, କ'ଣ ବି ଥମ୍ବନେଲ୍ ଫମ୍ବନେଲ୍ ଦେବି କିଛି ବୁଝିପାରିଲିନି, ସେମିତି ପକେଇ ଦେଇଥିଲି, ଆପଣମାନେ ତ ଦେଖିଥିବେ। ଆଉ ପୁଣି ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ମୁଁ କ'ଣ କରିବି, ମାନେ ବ୍ଲଗ୍ ଷ୍ଟାର୍ଟ କରିବା ଭିତରେ ମୋର ଆପଣମାନେ ଦେଖୁଥିବେ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲିଣି କେତେଥର ଦେହ ଖରାପ ହେଲାଣି ମୋର। ତ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ମୋର କିଏ ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଆପଣମାନେ ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ତ ଏଇ ଫଟୋଟା ମାନେ ଯେଉଁ ଆମ ଷ୍ଟାଟସ୍ ପକେଇ ଦେଇଥିଲି କାଲି ଯେତେବେଳେ ଦେହ ଟିକେ, ଫଟୋଟା ଦେଖନ୍ତୁ କେମିତି ମଲା ନାଖେ ପଡ଼ିଛି ମୁଁ। ଏ ଫଟୋଟା ଦେଖିକି ମାନେ ସମସ୍ତେ ଖାଲି କଲ୍ ଉପରେ କଲ୍ ଆସିଲା ମୋର, ଲାଷ୍ଟକୁ ରାଗିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ତ ସମସ୍ତେ ପୁରା ଛାନିଆ ହେଇଯାଇଥିଲେ, କହିଲେ କ'ଣ ହେଲା କ'ଣ ନାହିଁ। ତ ଏବେ ସମସ୍ତଙ୍କୁ କହିଦେଉଛି ପୁରା ବେଟର୍ ଅଛି। ଯଦି ବେଟର୍ ନଥାନ୍ତି କେବେ ବି ଏମିତି ମାନେ ଭିଡ଼ିଓ ଆଜି ବନେଇନଥାନ୍ତି। ଭଲ ଲାଗୁଛି, ମୋର ଟିକେ ଟିକେ ମାନେ ୱିକ୍ ୱିକ୍ ଲାଗୁଛି। ତ ଛାଡ଼ନ୍ତୁ, ଚାଲନ୍ତୁ। ଆଜି ତ କ'ଣ ଦ୍ୱିତୀୟା ଓଷା ଘାଣ୍ଟ ନା କ'ଣ ଏଇଟା ଗୋଟେ କ'ଣ ଗୋଟେ ହେବ ସେଇ ଟାଇପ୍ର, ତ ଆଜି ସବୁ ହେବ। ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଟିକେ ଦେଖନ୍ତୁ ବାରିଆଡ଼େ ଆସିକି ବୁଲୁଛି ଟିକେ, ମାନେ ଗ୍ରୀନ୍ ଗ୍ରୀନ୍ ପରିବେଶ ଟିକେ ବୁଲିଲେ ଭଲ ଲାଗୁଛି। ଚାଲନ୍ତୁ ଯିବା ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଘାଣ୍ଟ ପାଇଁ ଅଲରେଡ଼ି ସବୁ ପରିବାପତ୍ର କଟାକଟି ହେଇସାରିଛି। ଦେଖନ୍ତୁ କ'ଣ କ'ଣ କଟା ହେଇଛି: କାଙ୍କଡ଼, ଝୁଡ଼ଙ୍ଗ, ପୋଟଳ, କଖାରୁ, ଆଉ ଏପଟେ ଅଛି ଟମାଟର, ବାଇଗଣ, ଆଉ ସାରୁ, ଆଉ ଗୋଟେ ଶଙ୍କ ସାରୁ, ଖମ୍ବ ଆଳୁ, ଆଉ ବାସ୍ ଏପଟେ ରହିଲା ଗଜାମୁଗ, ବୁଟ, ମଟର, ବାସ୍ ଏତିକି। ଗଜାମୁଗ ତ ଖାଇଲେ ପେଟ କୁଆଡ଼େ ଥଣ୍ଡା ହେଇଥାଏ। ତ ହଁ, ମେନ୍ ଜିନିଷଟା ଛାଡ଼ି ଦେଇଛି, ସେଇଟା ହେଉଛି ପଟାଟୋ, ମାନେ ଆମର ଗୋଲ ଗୋଲ ଆଳୁ। ଏସବୁ ପରିବାକୁ ନେଇ ଘାଣ୍ଟ ପ୍ରସ୍ତୁତ ହେବ। ଚାଲନ୍ତୁ ଦେଖିବା ସବୁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି। ଆମର ରୋଷେଇ ଆଜି ଟିକି ନା ମୁଁ ପୁରା କାନ୍ଦି ପକେଇଲିଣି ଆଜି। ମାନେ ଯୋଉ ସେଠି ଟିକେ ଠିଆ ହେଇ ପଡ଼ିଲି ଯେ ଲୁହ ବାହାରି ପଡୁଛି। ଗଜା ମୁଁ ଯୋଉଟା ଟେଷ୍ଟ କରିବା କେମିତି ଲାଗୁଛି ଆଜି। ଟିକେ ନା ରୋଷେଇ ଘରେ ଦେଖିବା କେମିତି ଲାଗୁଛି ନା ବୋଉ କରେ ଆଜି ରୋଷେଇ, ମୁଁ ବୋଉ କରେ, ମୁଁ କରିଥାନ୍ତେ କରିବିନି ଆଉ ଭଲ ଲାଗୁନି ମୋତେ। ଆଉ ଏମିତି ନୁହଁ। ହେଲାଣି ତ ଆଉ ଟିକେ ନାକୁ ଆସିଲାଣି ତ ଆଉ ଯୋଉଠି ଖାଇବା ଭଲ ଲାଗୁଛି ଗଜାମୁଗ ଖାଇବୁ ଗୁଡୁଲୁ, ଖା, ପେଟ ଥଣ୍ଡା ରହିବ। ତାପରେ କଣ ପରିବା?
କେମିତି ହଉଛି କହି?
ଏତେ ଭାତ କିଏ ଖାଇବ?
କେତେ ଉଷୁନା କିଲୋ ଦେଇଛି, ଦବେଇଲୁ କେତିକି ଉଷୁନା ହବ।
ମୁଁ ଏତେ ଭାତ ଖାଇପାରିବିନି, ଯୋଡ଼େ ନେଇଯା। ଗୋଟେ ଥାଳିରେ ଦେଇଛି, ଥାଳିଏ ଭାତ। ଏତେ ଗୁଡେ ଭାତ କିଏ ଖାଇବ? ସମସ୍ତେ
ଥାଳିଆଟା ଦେଇକି।
ପାଟି କରୁନି।
ଲୁଣ ଅଛି ଏଠି?
ପକେଇଦିଅ। ଟେଷ୍ଟି ହେଇଛି, ରାଗ ବି ଠିକ ହେଇଛି। କେତେ ପ୍ରକାର ପରିବା ଏଥିରେ ପଡ଼ିଛି।
ଆଉ।
ତ ପୁଣି ଥରେ ଆଜି ଆମେ ଆଉ ଥରେ ଯାଉଛୁ। ଆଜି ଆମେ ଯାଉଛୁ ପଣ୍ଡୁତର ଟିକେ। ପୁଣି ଆମେ ଚାରି, ଆମେ ସବୁବେଳେ ଯିଏ ଯିଏ ଯାଉ, ତ ପୁଣି ବି ଆଜି ଆମେ ଚାରି। ତ ଆଜି ଆମର କାମ ଅଛି ଏଠି, ଆମର ଟିକେ କାମ ଅଛି, ଚାଲନ୍ତୁ ଯିବା ଟିକେ। ଓ କେତେ ଗାଡ଼ି, ମାନେ ଗାଡ଼ି ସାଉଣ୍ଡ ଶୁଣିଲେ ମୋ କାନ କଣ ହେଇଯାଉଛି। ଆମ ଦାଣ୍ଡ ଚାଲନ୍ତୁ ପଳେଇବା। ତ ସେଇ ଆଗକୁ ଗଲେ ହେଲେ ଡ ଷ୍ଟୁଡ଼ିଓ, ଗୋଟେ ନୂଆ ବ୍ରିଜ୍ ଆକ୍ଚୁଆଲି ତିଆରି ହେଉଛି। ତ ମୁଁ ନାଇଁ ଭିଡ଼ିଓଟା ମୁଁ ଏଇଠୁ କରିଦେଇଥିବି, ସେଇଠି ଡ ଷ୍ଟୁଡ଼ିଓ କହିବାକୁ।
ଚଲେଇବା ଅପେକ୍ଷା ବସିବାକୁ ଭଲ। ଆଉ ମୁଁ ମୋର ଯୁଆଡ଼େ ଯିବି, ମୁଁ କହିବି ଏକୁଟିଆ ମୁଁ ଚଲେଇକି ଯିବି, ମୁଁ କାହାକୁ ବସେଇକି ନେବି। ଚାଲନ୍ତୁ ଯିବା ହାରି। ତ ମୁଁ କହୁଥିଲି ନା, ଦେଖନ୍ତୁ କେମିତି ସବୁ ବ୍ରିଜ୍, ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ସେଥିପାଇଁ ଏତେ ସାରା ଡଷ୍ଟ ସବୁ ଗଦା ହେଇଛି। ଏ ଜେସିବି ଲାଗିଛି। ଓ ଏ ରୋଡ଼ଟା ଦେଖନ୍ତୁ, ମାନେ ଡଷ୍ଟ ଉଡ଼ିକି କେମିତି ହେଇଯାଇଛି, ତାର ଅବସ୍ଥା ଆଉ ନାହିଁ, ସତ୍ୟାନାଶ ପୁରା। ଏଇଠି ଜଏଣ୍ଟ ହବ ଏଇ ବ୍ରିଜ୍। ଏଇଠି ବ୍ରିଜଟା ଆପଣମାନଙ୍କୁ ହୁଏତ ଦେଖାଯାଉଥିବ କି ନ ଦେଖାଯାଉଥିବ କହିପାରିବିନି। ଏଇ ଆମେ ଏବେ ଯୋଉ ରୋଡ଼ରେ ଯାଉଛୁ, ଆକ୍ଚୁଆଲି ଏଇଟା ବହୁତ ଦିନ ଯେହେତୁ ହେଇଗଲାଣି, ଯେହେତୁ ଏଇ ବ୍ରିଜଟା ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ସେଇପଟେ ଗୋଟେ ବ୍ରିଜ୍ ହେଉଛି ଏଇଟା। ଓ ସୂର୍ଯ୍ୟକୁ କି ଲୋ ଓ ଦେଖନ୍ତୁ, ରୋଡ଼ ପୁରା ଜାମ୍। ଏ ଯୋଉ ଡଷ୍ଟ ଗୁଣ୍ଡ ଉଡୁଛି ବୋଲି ପାଣି ଢାଳୁଛନ୍ତି। ହଁ, ଦେଖନ୍ତୁ ଏ ବ୍ରିଜଟା କେମିତି ଅଧା ଅଧି ସବୁ ମାନେ ନଷ୍ଟ ହେଇଗଲାଣି। ତୁ ପିଇବୁନି? ସେଠି ଯାଇକି ଆଣିବାକୁ ପଡ଼ିବ ମିଠାଟା ନା। ଫ୍ରେଶ ଗୁଲାବଜାମୁନ ଅଛି ଭଲଟାଟି? କେତେ? ଭଲ ଫ୍ରେଶଟା ଦିଅ।
ଅନା ଅନା, ଡ୍ରେସ୍ ତମ ଅନାନି, ତୋ ମୁଣ୍ଡ ଖରାପ କରିଦବ ସେ।
ରହ। ହଁ, ଦେଖନ୍ତୁ ସେ କଣ କହୁଛନ୍ତି, ମୁଣ୍ଡ କାମ କରୁନି। ଆଶୀର୍ବାଦ ଦଉଛନ୍ତି ଆମକୁ। ଖାଇଛ ଖାଇଛ? ତମର କୋଉ ଗାଁ? କୋଉ ଗାଁ?
ଏଇ ଘଟା ଲୋ, ଏଇ ଘଟା ଲୋ।
ଏଇ ପଟେ ତାଙ୍କର
ହେଲା।
କଣ?
ଗାଡ଼ିରେ ବୁଲିକି ଆସିବ। ଦେଖିଲୁ?
ଗାଡି ନେଇକି ଯିବୁ ତମ ଘରକୁ? ହଉ, ଯିବୁ ଆଉ।
ଦେଖିଲୁ, ତୁ ତା କଥା ବୁଝିପାରୁନୁ।
ଯିବୁ। ତାଙ୍କ ଘର ଘର ପାଇଁ ତା ମାମୁଁ ଘର। ମାଉସୀ, ହଁ, ହବନି 10,000 ଥରକେ ଯେ ପଇସା ଦିଏ। ନାଇଁ, ହେଲାନି, ଦିଥର ମାଇଲି ଯେ ଆଉ ହେଲାନି ପରା। ଆମ ଏଇଠି ତ ସଜ ହେଇଛି ମେସିନ୍ ଆଉ ଆନ୍ଧ୍ରା ବ୍ୟାଙ୍କଠେ ଆଉ।
ହଉଛି।
ମେସିନ୍ ଧରିଛ?
ହଉଛି।
ହଁ, ଖୋଲି।
ନାଇଁ, ଖୋଲିନି। ଆପଣଙ୍କୁ ଦେଇଦେ ପଇସା। ବନ୍ଦ ତ। ଏରା ଅଣ୍ଡା ଚପ। ହେଇ ହେଇ, ମ୍ୟାଡାମଟା ଆଜି ଅନଉଛି।
ଏ ତୁ ଖାଇବୁ କେତେବେଳେ?
ଛାନୁ ଓଲୋ।
ଦେଖାଯାଉନି ଏଇଠି।
କାଇଁ ଖାଇଛୁ ତୁ ରାତି ଅଧାରେ? ଅଣ୍ଡା ଖାଇଦେବୁ।